ନମସ୍କାର, ମୁଁ ଡକ୍ଟର ସୁନୀଲ କର, director of Shreyas Dental Care। ମୁଁ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ବାଦର ଏହି ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ପ୍ରୋଗ୍ରାମରେ ମୁଁ ଆପଣମାନଙ୍କୁ ଦାନ୍ତ ଉପରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଜଣାଇବି, ଡେଣ୍ଟିଷ୍ଟ୍ରିରେ କିଛିଟା ଲେଟେଷ୍ଟ ଇନଭେନସନ୍ ଏବଂ କିଛିଟା ଲେଟେଷ୍ଟ ଟପିକ୍ସ ଉପରେ ଆପଣମାନଙ୍କ ସାଙ୍ଗରେ କଥା ହେବ। ତ ମୁଁ ଆପଣମାନଙ୍କୁ ଫାର୍ଷ୍ଟ ଗୋଟେ ଲେଟେଷ୍ଟ ଆଡ଼ଭାନ୍ସମେଣ୍ଟ ଉପରେ କହିବି, ଡିଜିଟାଲ ଡେଣ୍ଟିଷ୍ଟ୍ରି, ଯେଉଁଟାକି ଆଜିକାଲି ବହୁତ କରିଛି। ଡିଜିଟାଲ ଡେଣ୍ଟିଷ୍ଟ୍ରି ଯେମିତି ଆମେ କିଛି ଦାନ୍ତର ମେଜରମେଣ୍ଟ ନେଉଥିଲେ, ହ୍ୟାଣ୍ଡମେଡ଼୍ ମଡ଼େଲ୍ ବନାଉଥିଲେ, ମାନେ ଏମିତି ପ୍ଲାଷ୍ଟର ଅଫ୍ ପ୍ୟାରିସରେ କିଛି ତିଆରି କରୁଥିଲେ କି ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମଡ଼େଲକୁ ତିଆରି କରିକି ଲ୍ୟାବ୍କୁ ପଠାଉଥିଲେ, ଯେଉଁଟାକି ବହୁତ ମ୍ୟାନୁଆଲ୍ ହେଉଥିଲା। ଏବେ ସେମିତି ଆମେ ଏମିତି ମ୍ୟାନୁଆଲ୍ ନ କରିକିରି ଆମେ ଗୋଟେ ସ୍କାନର ୟୁଜ୍ କରୁ। ସେ ସ୍କାନରରେ ଆମେ ଦାନ୍ତର ସ୍କାନ୍ କରିକି ଗୋଟେ ଫାଇଲ୍ ୟୁଜ୍ କରୁ ଆଉ ସେଇଥିରୁ ଗୋଟେ 3D printed model ତିଆରି କରୁ। ସେ 3D printed model ହେଲା ଷ୍ଟିରିଓ ଲିଥୋଗ୍ରାଫିକ୍ ମଡ଼େଲ୍। ସେ ଷ୍ଟିରିଓ ଲିଥୋଗ୍ରାଫିକ୍ ମଡ଼େଲ୍ ହେଲା ଲ୍ୟାବ୍ରେ ଡାଇରେକ୍ଟଲି ବନେଇଯିବ ଆଉ ସେ ତା ଉପରେ ଏ ଦାନ୍ତଟି ତିଆରି ହେବ କି ଯେଉଁ ବି ପେସେଣ୍ଟର ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମଟା ଲ୍ୟାବ୍ରେ ଡାଇରେକ୍ଟଲି ସଲ୍ଭ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଆମେ ଗୋଟେ ପେସେଣ୍ଟର ସ୍ମାଇଲ୍ ଡିଜାଇନିଂ କରୁଛେ ଆଉ ସେଇ ସ୍ମାଇଲ୍ ଡିଜାଇନିଂଟା ଆମର ଏଇ ଭୁବନେଶ୍ୱର କିମ୍ବା ଓଡ଼ିଶାରେ କୌଣସି ଲ୍ୟାବ୍ରେ ହେଉନି, ଆମକୁ ପଠାଇବାର ଅଛି ମୁମ୍ବାଇ। ଆଉ ମୁମ୍ବାଇ ଯଦି ଆମକୁ ପଠାଇବା, ତାହେଲେ ଆମକୁ କେତେ ଟାଇମ୍ ଲାଗିବ? ଆମକୁ ଲାଗିବ କମ୍ ସେ କମ୍ 2 ଡେଜ୍ ଆଉ ଯିବା ଆସିବାରେ 5 ଡେଜ୍ ଲାଗିଯିବ ଆଉ କାମ ହେବା ପାଇଁ ଏନାଦର 5 ଟୁ 7 days, ତ 15 ଡେଜ୍ ମାନି ନିଅନ୍ତୁ ପେସେଣ୍ଟର ଟାଇମ୍ ଲାଗିବ। ସେଇ ଟାଇମ୍ଟା ଆମେ ଏଇଥିରେ ଟୋଟାଲି କନଭର୍ଟ କରିଦେବା, 5 ଡେଜ୍କୁ ରିଡ୍ୟୁସ୍ କରିପାରିବା। କେମିତି? ଆମେ ସ୍କାନ୍ କଲେ, ସ୍କାନ୍ କରିକି ଡାଇରେକ୍ଟ ଇମେଲ୍ ଦ୍ୱାରା ଫାଇଲ୍ଟା ପଳେଇଗଲା ଆମର ଲ୍ୟାବ୍କୁ, ମୁମ୍ବାଇକୁ କିମ୍ବା କୌଣସି ବି ଲ୍ୟାବ୍ ଅଫ୍ ଇଣ୍ଡିଆ କିମ୍ବା ୱାର୍ଲଡ଼ର କୌଣସି ବି ଲ୍ୟାବ୍କୁ ପଳେଇଲା। ସେମାନେ ଇମିଡ଼ିଏଟଲି ସେ ଫାଇଲ୍ଟାକୁ ରିସିଭ୍ କଲେ, ଏମିତି 3D printed model ଗୋଟେ ତିଆରି କଲେ, ସେ ମଡ଼େଲ୍ ଉପରେ ସେ ଦାନ୍ତକୁ ତିଆରି କରିକି what ever requirement ପେସେଣ୍ଟର ଥିଲା ତାକୁ ସଲ୍ଭ କରିକିରି ସାଙ୍ଗେ ସାଙ୍ଗେ ବା ଫ୍ଲାଇଟ୍ ସେ ତାକୁ ଆମକୁ ପାର୍ସଲ୍ କରିଦେଲେ। ତ ଆମେ ୱିଦିନ୍ 5 ଡେଜ୍ ସେ କାମଟାକୁ ରିସିଭ୍ କରି ପକାଇଲେ। ସେଟା ହେଲା first advantage of digital dentistry। Second advantage କ'ଣ? ଯଦି ଆମେ ହାତରେ ଗୋଟେ ମାପ ନେଉଛେ, ତ ଯଦି ଆମେ ହାତରେ ମାପ ନେଇକି ଦାନ୍ତଟାକୁ ବନାଉଛେ, କେଉଁ ଜାଗାରେ ଲ୍ୟାବ୍କୁ ଦେଇକିରି ବନାଉଛେ, ତ that is manual। ଆଉ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରିକି, ଯେଉଁଟାକି ଡିଜିଟାଲ ଡେଣ୍ଟିଷ୍ଟ୍ରିରେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହୁଏ, ତା ଦ୍ୱାରା ବନେଇବା, ତାହେଲେ ତା ଭିତରେ ବହୁତ ଡିଫରେନ୍ସ ରହେ। ଡିଫରେନ୍ସ ରହେ କ'ଣ? ଫିଟିଂରେ। ଗୋଟେ ହେବ ଭଲ ଫିଟିଂ, ଦାନ୍ତର ଫିଟିଂଟା ଭଲ ରହିବ। ଯେଉଁଟାକି ଆର୍ଟିଫିସିଆଲ ଟୁଥଟା ଲଗା ହେବ, ତା ଫିଟିଂଟା ଭଲ ରହିବ, ତାର ଲଞ୍ଜେଭିଟିଟା ଭଲ ରହିବ, ସେଟା ବହୁତ ଦିନ ଲାଷ୍ଟିଂ କରିବ। ଥାର୍ଡ଼ ଥିଙ୍ଗ ହେଲା ତାର କଲର୍ ଆକ୍ସେପ୍ଟାନ୍ସଟା ଭଲ ରହିବ, ତାର ଷ୍ଟ୍ରେନ୍ଥଟା ଭଲ ରହିବ ଆଉ ମୋଷ୍ଟ ପ୍ରୋବାବଲି ସେଇଟା କେବେ ଖରାପ ହେବନି। ଆଉ ଥାର୍ଡ଼ ଥିଙ୍ଗ, ଯଦି ବି କେବେ ଖରାପ ହେଲା, ସେଇ ଆପଣଙ୍କର ମଡ଼େଲ ଯେଉଁ ଫାଇଲ୍ଟା ଆମେ ଲ୍ୟାବ୍କୁ ପଠାଇଥିଲେ, ସେ ଫାଇଲ୍ଟା ସଫ୍ଟୱେୟାରରେ ଷ୍ଟୋର୍ ହେଇକି ଥିବ। ଆଉ ଯଦି ପେସେଣ୍ଟକୁ କିଛି ଅସୁବିଧା ହେଲା, ତାହେଲେ ଆମକୁ ପେସେଣ୍ଟକୁ ଆସିବାକୁ ପଡ଼ିବନି। ଆଉ ଥରେ ଆମେ ସେ ଫାଇଲ୍କୁ ରିବିଲ୍ଡ କରିକିରି ସେଇ ଜାଗାରେ ଆଉ ଗୋଟେ ମଡ଼େଲ ବନେଇକିରି ଆଉ ଥରେ ଆମେ ସେ ଦାନ୍ତକୁ ତିଆରି କରିକି ଲଗେଇ ପାରିବା। ତ in short, digital dentistry is the latest in dentistry, ଯେଉଁଟାକି ଆମର ଆଗକୁ ଆହୁରି ଆଡ଼ଭାନ୍ସମେଣ୍ଟ ହେଇଯାଇପାରିବ। ସେଇଟା ଆମର ଦାନ୍ତ ଲଗାଇବା, smile designing, dental implants, orthodontics ସବୁଥିରେ ୟୁଜ୍ ହୁଏ। ଆଉ ସେଇଥିରେ ପେସେଣ୍ଟର ଟାଇମ୍ ସେଭ୍ ହୁଏ। ପେସେଣ୍ଟର ମାନେ ଯେଉଁ ପେସେଣ୍ଟକୁ ଦରକାର ଥାଏ, ଯେଉଁ ମାନେ ବେଷ୍ଟ ଜିନିଷ ଆମେ ପେସେଣ୍ଟକୁ ଦେଇପାରିବା, ବେଷ୍ଟ ଅଫ୍ the best ଜିନିଷ, ସବୁଥିରୁ ପ୍ରିମିୟମ୍ କ୍ୱାଲିଟି ଜିନିଷ ଦେଇପାରିବା। ପେସେଣ୍ଟକୁ କେବେ ଡିସାଟିସ୍ଫ୍ୟାକ୍ସନ୍ ହେବନି ଆଉ ପେସେଣ୍ଟର ଟାଇମ୍ ବହୁତ ସେଭ୍ ହେବ। ତ ଏଇ ଜିନିଷ ଆମେ 3S dental କେୟାରରେ ପ୍ରୋଭାଇଡ଼ କରୁଛୁ। ଆଉ I Hope କି ଆମେ ବହୁତ ଗୁଡ଼ିଏ ପେସେଣ୍ଟର ଡିଜିଟାଲ ଡେଣ୍ଟିଷ୍ଟ୍ରି ଟ୍ରିଟମେଣ୍ଟ କରି ସାରିଲୁଣି। ଆଗକୁ ଆମେ ଆପଣଙ୍କୁ ଦେଖେଇବୁ କି କେମିତି ଡିଜିଟାଲ ଡେଣ୍ଟିଷ୍ଟ୍ରିରେ ଆମେ ସ୍କାନିଂ କରୁ ଆଉ ତା ସ୍କାନିଂର 3D printed ଭ୍ୟୁଟା କେମିତି ରହେ।